ବିଳମ୍ବିତ ରାତ୍ରୀରେ ଧର୍ମଶାଳା ଚୁଡ଼ାଖିଆ ଛକ ନିକଟରେ ବସ୍ ସହିତ ହାଇୱା ଦୁର୍ଘଟଣା, ଦୁଇ ଗୁରୁତର, ପାଞ୍ଚ ଆହତ। ପୁଣି 16 ନମ୍ବର ଜାତୀୟ ରାଜପଥ ଧର୍ମଶାଳା ବ୍ଲକ ଚୁଡ଼ାଖିଆ ଛକ ନିକଟରେ ବିଳମ୍ବିତ ରାତ୍ରିରେ ସଡ଼କ ଦୁର୍ଘଟଣା, ଦୁଇ ଗୁରୁତର, ପାଞ୍ଚ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉକି କଟକରୁ କଲିକତା ଅଭିମୁଖେ ଏକ ଘରୋଇ ବସ୍ ଯାଉଥିବା ବେଳେ ଚଣ୍ଡିଖୋଲରୁ କୁଆଖିଆ ଆଡ଼କୁ ଯାଉଥିବା ଏକ ହାଇୱା ସାଇଡ୍ ମାରିବା ସହିତ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ହାଇୱା ଡ୍ରାଇଭର କେବିନ୍ ଭିତରେ ଚାପି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ହାଇୱା ଡ୍ରାଇଭରକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ବସ୍ରେ ଥିବା ସାତ ଜଣ ପାସେଞ୍ଜରମାନେ ସାମାନ୍ୟ ଆହତ ହୋଇଥିବା ବେଳେ ବସ୍ କଣ୍ଡକ୍ଟର ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଗୁରୁତର ବସ୍ କଣ୍ଡକ୍ଟର ଓ ଅନ୍ୟ ଆହତଙ୍କ ପରିଚୟ ମିଳିପାରି ନଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।